ତେବେ ଆସନ୍ତାକାଲି ଦୀପାବଳି, ବାଲେଶ୍ୱରରେ ବାଣ କିଣିବାକୁ ଦୋକାନରେ ଲୋକଙ୍କ ଭିଡ଼ ଲାଗିଛି। ତେବେ ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ। ରଶ୍ମିରଞ୍ଜନ, ବର୍ତ୍ତମାନ ବାଲେଶ୍ୱରରେ କିଭଳି କ'ଣ ବର୍ତ୍ତମାନ ସ୍ଥିତି ରହିଛି? ଯଦି ଦେଖିବା, ଆସନ୍ତାକାଲି ଦୀପାବଳି ଏବଂ କାଳୀପୂଜା ମଧ୍ୟ ଚାଲିଛି। ତେବେ ମାଙ୍କ ପୂଜା କିଭଳି କ'ଣ ଚାଲିଛି ବାଲେଶ୍ୱର ଏବଂ ବର୍ତ୍ତମାନ ବାଣ ବଜାରରେ କିଭଳି କ'ଣ ଭିଡ଼ ରହିଛି?
ଦେଖନ୍ତୁ ରଶ୍ମିରଞ୍ଜନ, ଆମେ ଅଛୁ ବାଲେଶ୍ୱର, ଇଏ ହେଉଛି ପୁରୁଣା ଷ୍ଟାଡିୟମ ପରିସର, ଯେଉଁଠିକି ବାଣ ମାର୍କେଟରେ କିଭଳି ଭାବରେ ଗହଳି ଲାଗିଛି ତା ଆପଣମାନେ ଦେଖିପାରୁଥିବେ। କାରଣ ବାଲେଶ୍ୱର ଏଇ ଯେଉଁ ଓଲ୍ଡ ଷ୍ଟାଡିୟମ ପରିସରରେ ଯେଉଁ ବାଣ ମାର୍କେଟ କରାଯାଇଛି, ଏଠି ପାଖାପାଖି 60ଟି ବାଣ ଦୋକାନ ଖୋଲାଯାଇଛି। ଏବଂ ବିଶେଷ କରି ସବୁ ବାଣ ଦୋକାନ ଆମେ ଗୋଟେ କଥା ଦେଖିବା ପାଇଁ ଚାହୁଁଛୁ ଯେ ରଙ୍ଗ ବେରଙ୍ଗର ଯେଉଁ ବାଣ ବିକ୍ରି ହେଉଛି, କାରଣ ଏ ବର୍ଷ ଯେଉଁ ବାଣ ଉପରେ ଯେଉଁ ଅଧିକ ଗୁରୁତ୍ୱ ଦିଆଯାଇଛି, ସେ ବାଣ ଭିତରେ ରହିଛି ସାଧାରଣତଃ ଧବବତୀ ହେଉ ବା ଝରଝରି ହେଉ, ଏଇଭଳି ବାଣ ଗୁଡ଼ିକର ଚାହିଦା ବେଶୀ ଦେଖିବାକୁ ମିଳିଛି। ଏବଂ ବିଶେଷ କରି ଲୋକଙ୍କ ଭିତରେ ଯେଉଁ ଆଗ୍ରହ ରହିଛି ବାଣ କିଣିବା ପାଇଁ, କାରଣ ପ୍ରତିବର୍ଷ ଆପଣ ଜାଣିପାରୁଥିବେ ଯେତେବେଳେ ଦୀପାବଳି ଆସେ ଲୋକଙ୍କ ଭିତରେ ଗୋଟେ ଆଗ୍ରହ ଏବଂ ଉଦ୍ଦୀପନା ଥାଏ ସାଧାରଣତଃ ବାଣ ଟିକକ ଫୁଟିବା ପାଇଁ। ତେବେ ମୋ ସହିତ ଏଇ ଯେଉଁ ବାଣ ମାର୍କେଟରେ ଅଛନ୍ତି ଜଣେ ମହିଳା, ତାଙ୍କୁ ପଚାରିବା ପାଇଁ ଚାହିଁବୁ। ଆଜି ହେଉଛି ଦୀପାବଳି, ଆସନ୍ତାକାଲି ବି ଦୀପାବଳି ଏବଂ ଆଜି ହେଉଛି କାଳୀପୂଜା। ଏ କାଳୀପୂଜା ଅବସରରେ କେମିତି ବାଣ ଆପଣ କିଣନ୍ତି ଏବଂ ଆଜି ଯେଉଁ ଗହଳି ଏଠି ଲାଗିଛି ଆମେ ଦେଖୁଛୁ ଆପଣ ବାଣ କିଣୁଛନ୍ତି, ଯେ କେତେ ଆଗ୍ରହ ରହିଛି ଆପଣଙ୍କ ଭିତରେ?
ବହୁତ ଆଗ୍ରହ ରହିଛି। ବାଣ ଫୁଟିଲେ ଟିକେ ମଜା ଲାଗେ, ଖୁସି ଲାଗେ ଆଉ ଭଲ ବି ଲାଗେ। ବର୍ଷକୁ ଥରେ ନା, ସେଥିପାଇଁ ଟିକେ ଏନ୍ଜୟ କରୁ। ଆଉ
ନିଶ୍ଚିତ ଭାବରେ ଯେ ଗୋଟେ କଥା କୁହାଯାଉଛି ଯେ ଗ୍ରାହକଙ୍କ ଭିତରେ ବାଣ କିଣିବା ପାଇଁ ଯେଉଁ ଆଗ୍ରହ, ତ ମ୍ୟାଡ଼ାମ୍ ଆପଣ ଯେଉଁ ବାଣ କିଣୁଛନ୍ତି ବର୍ତ୍ତମାନ କେଉଁ କେଉଁ ବାଣ ଉପରେ ବେଶୀ ଗୁରୁତ୍ୱ ଦେଉଛନ୍ତି? କେଉଁ ବାଣକୁ, ମାନେ ଯେଉଁ ବାଣ ଫୁଟୁଛି ତାକୁ ଉପରେ ବେଶୀ କିଣୁଛନ୍ତି ନା ଯେଉଁ ଗୋଟେ ଲାଇଟିଂ ହେଉଛି ତାକୁ କିଣୁଛନ୍ତି ବେଶୀ?
ନାଇଁ, ଯେଇଟା ବେଶୀ ଟିକେ ଲାଇଟିଂ ହେଉଛି, ଯେପରି ଇଲେକ୍ଟ୍ରିକ୍ ବତି ଆଉ ମହମବତୀ, ଏମିତିକା ଝରାବତୀ ଏମିତିକା, କିନ୍ତୁ ବେଶୀ ଶବ୍ଦ ନୁହେଁ।
ଯେ ମୋ ସହିତ ମଧ୍ୟ ଏଇ ଯେଉଁ ବାଣ ଦୋକାନ ଗୁଡ଼ିକ ଦେଖିବା ପାଇଁ ଚାହିଁବି ଯେ ଗ୍ରାହକମାନଙ୍କର ଯେଉଁ ଭିଡ଼ ଜମିଛି, ଯେ ବାଣ ମାର୍କେଟରେ କିଭଳି ରହିଛି ଚାହିଦା ଏବଂ ଏଥରକ କେମିତି ବାଣକୁ ଆପଣମାନେ ଯେଉଁ ବାଣକୁ ପାଇଁ ପ୍ରଶାସନ ଯେଉଁ ଆଲାଉ କରୁନଥିଲା, ତାପରେ ପୁଣି ଏବେ ବାଣକୁ ଯେଉଁ ବର୍ତ୍ତମାନ ଖୋଲାଯାଇଛି ମାର୍କେଟ, କେମିତି ରହିଛି ବାଣ?
ବାଣ ମାର୍କେଟ ତ ଆଜି 4 ଦିନ 3 ଦିନ ପହଞ୍ଚିଛି, ଆଉ ଗୋଟେ ଦିନ କାଲି ଦିନଟା ବାକି ଅଛି ବିକ୍ରି ହେବା ପାଇଁ। କିନ୍ତୁ ଆଜି ଆମେ ଯାହା ଦେଖୁଛୁ ଆଜି ଟିକେ ଭିଡ଼ ପ୍ରାୟ ଅଛି। କାଲି ବି ଭିଡ଼ ଥିଲା, କାଲି ଯାଉ ପ୍ରଶାସନ ଟିକେ ସପୋର୍ଟ କଲାନି, ଆଇଏସ୍ସିଙ୍କର ଆଇଏସ୍ସି ଟିକେ ଆସିକି ଆ ଭିତରେ ଯେଉଁ ଡିଷ୍ଟର୍ବାନ୍ସ ଟିକେ କ୍ରିଏଟ୍ କଲେ, ଯେଉଁଥିପାଇଁ କି ଟିକେ କାଲି ଭିଡ଼ ଭାଙ୍ଗିଗଲା।
ଆପଣ ଜାଣିଥିବେ ଗତ ବର୍ଷ ବାହାବଳପୁରରେ ଯେଉଁଭଳି ଭାବରେ ବାଣ ବିସ୍ଫୋରଣ ହେଇଥିଲା, 11 ଜଣ ନିରୀହ ଲୋକଙ୍କର ଜୀବନ ଯାଇଥିଲା। ସେଥିପାଇଁ ପ୍ରଶାସନର ଯେଉଁ ଆଙ୍କୁଶ ଥିଲା ତା ସତ୍ତ୍ୱେ ବି ବାଣ ଦୋକାନ ଖୋଲିଛି ଏବଂ ବାଣ ଦୋକାନ ପାଇଁ ଯେଉଁ ନିୟମ ବା ଯେଉଁ କଟକଣା ଥିଲା ସେ କଟକଣା ବର୍ତ୍ତମାନ ଦୂର ହେଇଛି। ତାପରେ ବାଣ ମାର୍କେଟ କେମିତି ଚାଲିଛି?
ନାଇଁ, ସେଟା ତ ଚୋରା ବ୍ୟବସାୟ ଥିଲା ବା ଦେଶୀ ବାଣର ପ୍ରଚାର ଥିଲା। ଇଏ ତ ସବୁ ଅଥରାଇଜ୍ଡ ବାଣ, ସବୁ କମ୍ପାନୀ ବାଣ, ଏଥିରେ କିଛି ପ୍ରୋବ୍ଲେମ୍ ନାହିଁ। ଏ ସବୁ ଲୋକାଲ ଯେଉଁମାନେ ସବୁ ହୋଲସେଲ୍ କରୁଛନ୍ତି ସେମାନଙ୍କ ପାଖରୁ ପରଚେଜ୍ ବାଣ, ଆଉ ପ୍ରାୟ ଶିବକାଶୀ ଆଉ ଅନ୍ୟାନ୍ୟ ଜାଗାରେ ଯେଉଁ କିଣା ହେଇଛି ବାଣ, ଯେଉଁଗୁଡ଼ାକ ଲୋ ଭ୍ୟାଲେନ୍ସି, ତାଙ୍କର ଲାଇସେନ୍ସ ପ୍ରାପ୍ତ ଆଉ ସବୁଗୁଡ଼ାକ ପ୍ରାୟ ସେଫ୍। ଯେହେତୁ ମାନେ ଆମର ଇଏଠୁ କିଣା ହେଇଛି, କାହାଠୁ ଆମର କମ୍ପାନୀଠୁ କିଣା ହେଇଛି, ତେଣୁ ସବୁଗୁଡ଼ା ପ୍ରାୟ ସେଫ୍
ବିଲକୁଲ ରଶ୍ମିରଞ୍ଜନ, ଯାହା ବର୍ତ୍ତମାନ ଆପଣ ପ୍ରତିକ୍ରିୟା ନେଉଛନ୍ତି ଲୋକମାନଙ୍କୁ କିଭଳି, ଯେହେତୁ ଆଗାମୀ କାଲି ହେଉଛି ଦୀପାବଳି, ତେଣୁ ବାଣ ବଜାରରେ ଭିଡ଼ ଲାଗିଛି, ଯାହା ବର୍ତ୍ତମାନ ଆପଣ ଚିତ୍ର ଦେଖାଉଛନ୍ତି।
ତାପରେ ସମସ୍ତ ବାଣ ଦୋକାନୀ ସବୁ ପ୍ରକାରର ପ୍ରିକସନ୍ ନେଇକରି
ତେବେ ରଶ୍ମିରଞ୍ଜନ, ଯେହେତୁ ଏତେ ବଡ଼ ବଜାର, ଏତେ ମାତ୍ରାରେ ବାଣ ସେଠାରେ ଲାଗି ରହିଛି, ଅର୍ଥାତ୍ ଗଦା ଗଦା ବାଣ ରହିଛି, ତେବେ ସୁରକ୍ଷା ବ୍ୟବସ୍ଥା କିଭଳି ରହିଛି ଯେହେତୁ ଏତେ ମାତ୍ରାରେ ବାଣ ସେଠି ଗଦା ରହିଛି?
ନିଶ୍ଚିତ ଭାବରେ ଦେଖନ୍ତୁ ରଶ୍ମିରଞ୍ଜନ, ଯେ ଏଇ ଯେଉଁ କଥା ଟିକେ ଆଗରୁ ଯେ ବାଣ ମାର୍କେଟର ଯିଏ ଆୟୋଜକ ସେମାନେ ଯେଉଁ ସୂଚନା ଦେଉଥିଲେ ଯେ ଯେହେତୁ କିଛି ପ୍ରଶାସନ କଟକଣା ଥିଲା ତାହା ଏବେ ଦୂର ହେଇଛି, କାରଣ ଆଜି ସେମାନେ ଅନୁମତି ପାଇଛନ୍ତି ପ୍ରଶାସନ ଠାରୁ ଏବଂ ଯେଉଁ ପାଣିର ମହଜୁଦ କରି ରଖାଯାଇଛି, ଏହା ସହିତ ଫାୟାର ବ୍ରିଗେଡ୍ ମଧ୍ୟ ରହିଛି ଏବଂ ବାଲିକୁ ମହଜୁଦ କରି ରଖାଯାଇଛି। ଯେକୌଣସି ସମୟରେ ଯଦି କୌଣସି ଅପ୍ରୀତିକର ପରିସ୍ଥିତି ଉପୁଜେ ତାକୁ ସହଜରେ ଏଡ଼ାଯାଇପାରିବ। ଏବଂ ତାହା ସହିତ ଏଇ ଯେଉଁ ଜାଗାରେ କରାଯାଇଛି ଏହା ହେଉଛି ଏକ ବିସ୍ତୀର୍ଣ୍ଣ ଖୋଲା ଜାଗା। ଆପଣ ଦେଖିପାରୁଥିବେ ବିଭିନ୍ନ ଜାଗାରେ ଫାୟାର ଏକ୍ସଟିଂଗୁଇସର ମଧ୍ୟ ବ୍ୟବସ୍ଥା ରଖାଯାଇଛି ପ୍ରତ୍ୟେକ ବାଣ ଦୋକାନରେ। ଏଠି ଯେଉଁ 60ଟି ବାଣ ଦୋକାନ ଆପଣ ଦେଖୁଛନ୍ତି, ପ୍ରତ୍ୟେକ ଦୋକାନରେ ଫାୟାର ଏକ୍ସଟିଂଗୁଇସର ବାଧ୍ୟତାମୂଳକ କରାଯାଇଛି। ତା ସହିତ ପାଣି ରଖାଯାଇଛି, ଡ୍ରମ୍ ମଧ୍ୟ ରଖାଯାଇଛି ଏବଂ ପ୍ରତି ଦୋକାନ ଆଗରେ ମଧ୍ୟ ବାଲିର ବ୍ୟବସ୍ଥା କରାଯାଇଛି। ତେଣୁ ପ୍ରଶାସନ ଏସବୁ ତର୍ଜମା କରିବା ପରେ ଏବେ
ନିଶ୍ଚିନ୍ତ ଯାହା ଆପଣ ରଶ୍ମିରଞ୍ଜନ ସୂଚନା ଦେଉଥିଲେ କି କିଭଳି ଭାବରେ ବର୍ତ୍ତମାନ ବାଲେଶ୍ୱରରେ ବାଣ ବଜାରରେ ଭିଡ଼ ରହିଛି ଏବଂ କେବଳ ଭିଡ଼ ନୁହେଁ, ଲୋକଙ୍କ ଭିଡ଼କୁ ଦେଖିକି ଦୃଷ୍ଟିରେ ରଖି ଯେହେତୁ ଏତେ ଏତେ ବାଣ ମଧ୍ୟ ରହିଛି, ଗଦା ଗଦା ବାଣ, ସେଥିପାଇଁ ସଚେତନ ମଧ୍ୟ ପ୍ରଶାସନ ଅଛନ୍ତି ଏବଂ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ବହୁତ ବହୁତ ଧନ୍ୟବାଦ ରଶ୍ମିରଞ୍ଜନ ଆପଣଙ୍କ ସମସ୍ତ ସୂଚନା ପାଇଁ।